ହେଇଛି। ଏବେ ଯାହା ଆଜି ଲକ୍ଷ୍ୟ କରାଯାଉଛି, ଚାନ୍ଦବାଲି ଲଞ୍ଚ ଘାଟ ଯେଉଁ ଜେଠି ନିର୍ମାଣ କରାଯାଇଛି, ସେ ଜେଠି ପାଖକୁ ଲାଗି ବହୁ ବଡ଼ ଅତଡ଼ା ବୈତରଣୀକୁ ଖସିଯାଇଛି। ଫଳରେ ଜେଠି ବର୍ତ୍ତମାନ ବିପଦ ଅବସ୍ଥାକୁ ଆସିଯାଇଛି। କେତେବେଳେ ଜେଠି ସମ୍ପୂର୍ଣ୍ଣ ବୈତରଣୀ ମିଶିଯିବ, ସେ କଥା କେହି ବି କହିପାରିବ ନାହିଁ। ଜେଠି ନଷ୍ଟ ହେଲେ ଜେଠି ସନ୍ନିକଟ ଯେଉଁ ଜଳ ପରିବହନ ସଂସ୍ଥାର ଅଫିସ୍ ଅଛି, ଅଫିସ୍ ମଧ୍ୟ କୋଠା ଭୁଶୁଡ଼ିଯିବ, ଭାଙ୍ଗିରୁଜି ଯିବ। ଯେ ଐତିହାସିକ କଳିଙ୍ଗ ପ୍ରବେଶ ପଥ ଭବିଷ୍ୟତରେ ସମ୍ପୂର୍ଣ୍ଣ ଇତିହାସରୁ ଲୋପ ପାଇଯିବ, ସେ କଥା ଏବେଠାରୁ ସନ୍ଦେହ କରାଯାଉଛି। ଏ ଦିଗରେ ବାଣିଜ୍ୟ ପରିବହନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲାପାଳ ଦୃଷ୍ଟି ଦେଇକି ଖୁବ୍ ଶୀଘ୍ର ଏହାର ମରାମତି ରକ୍ଷଣାବେକ୍ଷଣ ଦିଗରେ ଯତ୍ନବାନ ହେଲେ ଏ ଆନ୍ତର୍ଦେଶୀୟ ଜଳ ପରିବହନ ସଂସ୍ଥା ଲଞ୍ଚ ସେବା ଭବିଷ୍ୟତରେ ସୁରକ୍ଷା ହେବା ସଙ୍ଗେ ସଙ୍ଗେ ଚାନ୍ଦବାଲି ନଦୀକୂଳବାସୀ ମଧ୍ୟ ସୁରକ୍ଷିତ ହୋଇପାରିବେ।